ପରିବାରର ଜଣେ ଅନନ୍ୟ ସଦସ୍ୟ ଥିଲେ ଆର୍ ଗଣପତି ରାଓ। ଏମ୍ବିସି ଟିଭି ପରିବାରର ଜଣେ ଅନନ୍ୟ ସଦସ୍ୟ ଥିଲେ ଆର୍ ଗଣପତି ରାଓ। ଏକ ଦୁର୍ଘଟଣାର ଶିକାର ହୋଇ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି ସେ। ତାଙ୍କ କାମ କରିବାର ନିଷ୍ଠା, କର୍ତ୍ତବ୍ୟପରାୟଣତା, ସରଳ ହୃଦୟକୁ କେବେ ବି ଆମେ ଭୁଲି ପାରିବୁ ନାହିଁ। ସେ ଆମମାନଙ୍କ ଗହଣରେ ଆଉ ନାହାନ୍ତି, ଏହାକୁ ବିଶ୍ୱାସ କରିବା କଷ୍ଟ ହୋଇଯାଇଛି। ଏମ୍ବିସି ଟିଭି ପରିବାର ପାଇଁ ଏକ ଅପୂରଣୀୟ କ୍ଷତି। ଆଜି ଶେଷ ଦର୍ଶନ ପାଇଁ ଶ୍ରୀ ଗଣପତି ରାଓଙ୍କ ପାର୍ଥିବ ଶରୀର ଏମ୍ବିସି ଟିଭି ଅଫିସ ପରିସରରେ ପହଞ୍ଚିଥିଲା। ବନ୍ଧୁ ହୁଅନ୍ତୁ ଅଥବା ସହକର୍ମୀ, ଗଣପତିଙ୍କର ପାର୍ଥିବ ଶରୀରର ଦର୍ଶନ କରିବା ବେଳେ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। କର୍ମକ୍ଷେତ୍ରରେ ନିଜ ସହ କାମ କରୁଥିବା ଜଣେ ଅତି ନିଜର ସହକର୍ମୀଙ୍କ ଶେଷ ଦର୍ଶନ କରିଥିବା ବେଳେ ସମସ୍ତଙ୍କ ଆଖି ଛଳଛଳ ହୋଇପଡ଼ିଥିଲା। ଗଣପତି ଆମମାନଙ୍କ ମଧ୍ୟରେ ନାହାନ୍ତି, ତାକୁ କେହି ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ଗଣପତି ରାଓଙ୍କ ଅମର ଆତ୍ମାର ସଦ୍ଗତି ସହ ତାଙ୍କ ଶୋକାକୁଳ ପରିବାରକୁ ଏଭଳି ଦୁଃଖ ସହିବାକୁ ଧୈର୍ଯ୍ୟର ଶକ୍ତି ପ୍ରଦାନ କରନ୍ତୁ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା।